ସେଇ ନାଇଁ, ତାର ରାଉରକେଲାରେ ବି ଅଛି ନା ଦୋକାନ। ହଁ, ତିନିଟା କହିଲା ନେଇକି।
ସକାଳ 6ଟା ବେଳକୁ ଗାଡ଼ି।
ଆଚ୍ଛା, ନା।
ହଁ, ତ ଆର ଗୋଟେ।
ଇଏ ନେଇଗଲେ।
କି ପାଇଁ ଦେଲ? ନାଇଁ, ତମେ ବନ୍ଦ କର ଫାଷ୍ଟ କୁହ ତ, ପଳେଇବେ ନହେଲେ। ବନ୍ଦ କର।
ବାଏ।
ଯେ କଟକ ଯିବ, କଟକ ଯିବ ହେଲା, ମତେ ଫୋନ କରିବ। ଟାଟା ନାନୀ। ଏଇ ଯୋଉ ଫୋନଟା ଦେବେ କହ।
ଫ୍ରେଣ୍ଡସ୍, ଆମେ ଏବେ ଜୁଡ଼ିଆ ଘାଟି ଓହ୍ଲାଉଛୁ। ବନ୍ଦ କର ଗୀତ, ବନ୍ଦ କର।
ନାଇଁ, ଛାଡ଼, ତୁଇ ଯାହା କରୁଛୁ ଆଡ଼େ ସେ ଲୋକ ଦେଖ ହେଲା।
କାଟ। ଏଟା କେଉଁଝର। ମୋ ଗ୍ଲାସଟା ଖୋଲି ଟିକେ। ସେଇଟା ହେଉଛି କେଉଁଝର। ଆମେ ଏବେ ଜୁଡ଼ିଆ ଘାଟି ଓହ୍ଲାଉଛୁ। ଶୁଆକାଠିରୁ ପଳେଇ ଆଇଲୁ। ତାଙ୍କ ଘରେ ଟିକେ ବସିଲୁ, ଟିକେ ଜଳଖିଆ ପତ୍ର ଖିଆପିଆ ହେଲା, ଚା ପିଆ ହେଲା ସବୁ, ତାପରେ ବାହାରିଲୁ। ଜୁଡ଼ିଆ ଘାଟି। ଫାଇନାଲି ଆମେ ଏବେ କେଉଁଝର ପହଞ୍ଚି ତ ଗଲୁ କହିବା ପାଇଁ ଗଲେ, ଜୁଡ଼ିଆ ଘାଟି ଓହ୍ଲେଇଲେ ତ କେଉଁଝର। ଆଉ ଏଟା ଝିଆରୀ ଘରକୁ ଆମେ ଏବେ ପହଞ୍ଚିଗଲୁ। ନଣନ୍ଦ ଘରୁ ହେଇକି ଏବେ ଝିଆରୀ ଘରକୁ ଆସିଛୁ। ଏବେ ଜିନିଷ ଓହ୍ଲାଇବା, ଦେଖିବା। ସେପଟେ ବି କୁହାହେଇନଥିଲା, ସରପ୍ରାଇଜ୍ ଥିଲା। ଆଉ ୟାଙ୍କୁ ବି, ସୁଜୁକୁ ବି କିଛି କୁହାହେଇନି, ତାକୁ ବି ସରପ୍ରାଇଜ୍ ଦେବ। ଦେଖ ତାଙ୍କ ରିଆକ୍ସନ୍। ଚାଲନ୍ତୁ, ଗାଡ଼ିରୁ ଜିନିଷ ବାହାର କରିବା, ଭିତରକୁ ଯିବା। ଇସ୍, ବାବଲା ବାବଲା ବାବଲା, ରୁହଲ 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 ରୁହ। ଚାଲନ୍ତୁ, ଏବେ ତା ଘରକୁ ଯିବା। ନାଇଁ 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 ନାଇଁ। ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ ଏଟା କହିଦେନି ନାଇଁ। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ସେ ଝିଆରୀ ଘରୁ। କେତେ, 7:30 ହେଇଛି। ଚାଲନ୍ତୁ ଏବେ ଆଉ କୋଉଠି। ଫ୍ରେଣ୍ଡସ୍, ଆମେ ନଣନ୍ଦ ଘରୁ ହେଇକିରି ଝିଆରୀ ଘରକୁ, ଝିଆରୀ ଘରୁ ଏବେ ବାହାରିଲୁ। ଏବେ ଯିବା ଜଡ଼ା, ମାନେ ମୋ ବାପଘର। ଆଉ ହଠାତ୍ କ'ଣ ପାଇଁ? ହଠାତ୍ ସେମିତି ନାହିଁ, ଛୁଆମାନେ ସବୁ ଆସିଲେ, କହିଲେ ଯିବା ଟିକେ ମାମୁଁ ଘରକୁ। ଆଉ ମୋର ବି ଟିକେ କାମ ଅଛି, ଅଲଗା କାମ ଟିକେ ଅଛି, ସେଇଥିପାଇଁ ମୋତେ ପୁଣି ଥରେ ଜଡ଼ା ଯିବା ପାଇଁ ପଡ଼ିଲା। ଆପଣମାନେ ତ ଦେଖିବେ, 2 ମାସ ତଳେ ବ୍ଲଗ୍ ହେଇଥିଲା, ଆଉ ଦେଖିଛନ୍ତି ଜଡ଼ା ଯାଇଥିଲି। ଆଉ ଇଏ ବି ଯାଇନଥିଲେ, ବହୁତ ଦିନ ହେଇଗଲାଣି। ସେଥିପାଇଁ ଚାଲ ଯିବା ଆଉ ଛୁଆଙ୍କୁ ଧରିକି ଟିକେ ବୁଲିକି ପଳେଇ ଆସିବା କହିଲୁ। ସେଥିପାଇଁ ବାହାରିଛି ମୋ ବାପ ଘରକୁ ଜଡ଼ା। ଚାଲନ୍ତୁ, ସେଠି ପହଞ୍ଚିଲା ମାନେ ଆଉ କ'ଣ ହେଉଛି ଆପଣଙ୍କୁ ମୁଁ ଦେଖ।
ଯିବା ହେଲା। ଆଉ ଓହ୍ଲଉନି, ଆଉ ଓହ୍ଲଉନି ଗାଡ଼ିରେ ଯିବ ବୋଲି।
ମାକୁ ବି ନେଇ ଆସ ସିଆଡୁ।
ଆଜି ଛୁଆ ଆସିଛନ୍ ବୋଲି ଭାଇକୁ କେହି ପଚାରତେ ନାହିଁ ଆଜି।
ମାମା ମାମା ଲୋ।
ଛି ଛି ଛି।
ଫ୍ରେଣ୍ଡସ୍, ଆମେ ଟିକେ ହେବ, ଆପଣ ତ ଭିଡ଼ିଓ ଦେଖିଲେ, ଟିକେ ଆଗରୁ ପହଞ୍ଚିଲୁ। ଆସିକି ଚେଞ୍ଜ ବି କଲୁ, ଧୁଆଧୁଇ ଖାଲି ଚେଞ୍ଜ କରିଛି, ଆଉ ଧୁଆଧୁଇ ହେବି। ମୁଁ କହିଲି ଆପଣଙ୍କୁ ଟିକେ କହିଦିଏ, ଆଉ କେହି ତ ଜାଣିନଥିଲେ, ଆଉ ପୁରା ସରପ୍ରାଇଜ୍ ହେଇଗଲା। ଆଉ ପ୍ରଥମ ଭିଡ଼ିଓଟା ମୁଁ କରିପାରିନି, କାରଣ ଛୁଆ ଦୁଇଟା ଆଗ ପଳେଇ ଆସିଛନ୍ତି, ଦୌଡ଼ି ଦୌଡ଼ି ପଳେଇ ଆଇଲେ। ସେ ମିଲି ସହିତ ସାଙ୍ଗ ହେଇକି ସେମାନେ ଆଗ ପଳେଇ ଆଇଲେ। ସେମାନେ କବାଟ ପିଟିଛନ୍ତି, କବାଟ ଖୋଲିଛନ୍ତି। ମୁଁ ସେ ରିଆକ୍ସନ୍ ଆପଣଙ୍କୁ ଦେଖେଇ ପାରିନି, କାରଣ ମୁଁ ପଛରେ ଆସୁଥିଲି। ପଛରେ ମାନେ ମୁଁ ଗାଡ଼ି ବ୍ୟାକ୍ କରିକି ବା ଗାଡ଼ି ପୁରଉଥିଲେ, ମୁଁ ସେଠି ଠିଆ ହେଇଥିଲି, ଦେଖୁଥିଲି। ଗାଡ଼ି ବ୍ୟାକ୍ କରି ମାନେ ଭିତରକୁ ପୁରଉଥିଲେ, ଆଉ ସେମାନେ ଗାଡ଼ିରୁ ଓହ୍ଲେଇକି ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି। ମୁଁ ସେଥିପାଇଁ ସେ ରିଆକ୍ସନ୍ ଆପଣଙ୍କୁ ଦେଖେଇ ପାରିଲିନି। ସରପ୍ରାଇଜ୍ ଥିଲା, ହଠାତ୍ ପହଞ୍ଚିଛୁ। ଏମିତି ସରପ୍ରାଇଜ୍ ଟିକେ ଟିକେ ଦେବାଟା ଭଲ। ଆଉ ବାପା କହୁଛନ୍ତି, ଆଉ କାଲି ଫୋନ୍ କଲି ତୁ ଆସିବିନି କହିଲୁ, ଆଜି ପୁଣି। ମୁଁ କହିଲି ଏଇଟା ଗୋଟେ ସରପ୍ରାଇଜ୍। ଆଉ କାଲି ସେ ମୋତେ ଫୋନ୍ କରିଥିଲେ, ଆଏ ବୋଲି କହୁଥିଲେ। ମୁଁ କହିଲି ମୁଁ ଏବେ ଯିବିନି, ଛୁଆଙ୍କର ପରୀକ୍ଷା ସରିନି, ଏମିତି କହିଦେଇଥିଲି। ସେଥିପାଇଁ ସେ ମୋତେ କାଲି କଥା ହେଇଥିଲେ କିଛି କହିଲୁନି କେମିତି? ମୁଁ କହିଲି ମୁଁ ଜାଣିକି କହିନଥିଲି କି ହଠାତ୍ ସରପ୍ରାଇଜ୍ ଦେବି ବୋଲି। ଚାଲନ୍ତୁ, ଟିକେ ଧୁଆଧୁଇ କରିବି, ତାପରେ ଖିଆପିଆ ଶୋଇ କରିବା। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍।
ପେନ୍ର ତାର ଇଏଟା ନା।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ୟାପରେ ଏବେ କିଛି ଭିଡ଼ିଓ ଆଉ ହେବନି। ପହଞ୍ଚିଗଲେ ଆସିକିରି। କେଉଁଠି କେଉଁଠି ପହଞ୍ଚିଲ? ଶ୍ୱଶୁର ଘରେ। ଜଇଁ ପହଞ୍ଚିଲେ ଶ୍ୱଶୁର ଘରେ। ଚାଲନ୍ତୁ, ଆଉ ମୁଁ ଭିଡ଼ିଓ ଆଉ କିଛି ଏଠି ଆଉ କରିହେବନି। ମୁଁ ଏଠି ଭିଡ଼ିଓଟି ଏଣ୍ଡ କରିଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।